ଖରା ଆରମ୍ଭରୁ ପାଣି ପାଇଁ ହାହାକାର। ପାଣି ନାହିଁ ତ ଭୋଟ ନାହିଁ। ଶୁଦ୍ଧ ପାନୀୟ ଜଳ ଯୋଗାଣରେ ଫେଲ୍ ରାଜ୍ୟ ସରକାର। 24 ବର୍ଷର ସ୍ଥିର ବିଜେଡି ସରକାର କରିପାରିଲେ ନାହିଁ ପାଣି ସମସ୍ୟା ଦୂର। ଖରା ଆରମ୍ଭରୁ ଲୋକଙ୍କୁ କଷ୍ଟ ଦେଲାଣି ଜଳ ଦୁର୍ଦ୍ଦଶା। ବୁନ୍ଦାଏ ଜଳ ପାଇଁ ଲୋକ କରୁଛନ୍ତି ସଂଘର୍ଷ। ଅନ୍ୟପଟେ ସରକାର ବସୁଧା ଯୋଜନା ନାଁରେ ଶୁଦ୍ଧ ପାନୀୟ ଜଳ ଘରକୁ ଘର ଯୋଗାଇ ଦେଇଛନ୍ତି ବୋଲି ବଡ଼ ବଡ଼ ବାହାସ୍ଫୋଟ ମାରୁଛନ୍ତି। କିନ୍ତୁ ଗ୍ରାଉଣ୍ଡର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଯେଉଁଠି ପାଣି ବାହାରୁଛି, ସେହି ପାଣି ପିଇଲେ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ବୋଲି ଲୋକେ କହୁଛନ୍ତି।
ବାଲିଆପାଳ ବ୍ଲକରେ ବି କମ୍ପ୍ଲେନ୍ ଦିଆସରିଛି, ବହୁତ ଥର କମ୍ପ୍ଲେନ୍ ଦିଆସରିଲାନି। ଆମେ ବି ହେଉଛି ବ୍ଲକର ଜଣେ ସାର୍ଙ୍କ ସାଙ୍ଗରେ କଥା ବି ଆମେ ସମସ୍ତେ ବି ହେଇସାରିଲୁନି। ହଁ, ଆମେ ଆଜି ଯିବା, କାଲି ଯିବା କି ଗୁରୁବାର ଯିବା, ଆମେ ଯାଇ ଦେଖିବା, ଇଏ କରିବା, ଏ କଥା କହିଛନ୍ତି। ପାଣି ସମସ୍ୟା ଦୂର ହେଇନି ସମସ୍ତେ କହୁଛନ୍ତି, କିନ୍ତୁ ପାଣି ସମସ୍ୟା ଏତେ ପର୍ଯ୍ୟନ୍ତ ଆମର ଦୂର ହେଇନାହିଁ।
ସେଇ ଯେଉଁ ବସୁଧା ଯୋଜନା ସରକାର କହୁଛନ୍ତି ଯୋଗାଇ ଦିଆହେଇଛି, କିନ୍ତୁ ଚିଠି ଅଛି ତାଙ୍କର 2026 ଜୁନରେ କମ୍ପ୍ଲିଟ୍ ହେବ। 2026 ଲୋକ କ'ଣ ପିଇବେ? ପାଣି ତ ପିଇବେ, ବଞ୍ଚିବା ପାଇଁ ପାଣି ଆବଶ୍ୟକ ଅଛି। ପାଣି ତ ନାହିଁ, କ'ଣ କରାଯିବ? ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ମୁଁ ଏ ବାବଦରେ ଅବଗତ କରେଇଛି। ଗତ ବର୍ଷ ବି ଯେଉଁ ସମସ୍ୟା ବିଭାଗୀୟ ଜେଇ ସହିତ ବି ମୋର ଯୁକ୍ତିତର୍କ ହେଇଥିଲା, ବହୁତ କଥା ହେଇଛି, କିନ୍ତୁ ସ୍ଥାଣୁ, ସମସ୍ତେ ସ୍ଥାଣୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଅସ୍ତି ପଞ୍ଚାୟତର ଲୋକ ପାଣି ପାଇଁ ହାହାକାର। ଆଉ ଏହି ପଞ୍ଚାୟତର ବିଭିନ୍ନ ଗାଁରେ ଲୋକମାନେ ପାଣି ପାଇଁ ଅନେକ ଦୂର ଦୂରାନ୍ତରକୁ ଯିବାକୁ ପଡୁଛି। ଜୀବନ ବଞ୍ଚିବା ପାଇଁ ଜଳ ଆବଶ୍ୟକ ରହିଛି। ହେଲେ ସ୍ଥିର ବିଜେଡି ସରକାର ଜଳ ସମସ୍ୟା ଯେଉଁଠି ଦୂର କରିପାରୁନାହାନ୍ତି, ତାହେଲେ ଅନ୍ୟାନ୍ୟ ଯୋଜନା କେତେ ଯେ କାର୍ଯ୍ୟକାରୀ ହେଉଥିବ ତାହା ତ ଜଳ ଜଳ କରି ଦିଶୁଛି। ଭୋଟ ଆସିଲେ ସରକାରଙ୍କ ଦରଦ ଲୋକଙ୍କ ପାଇଁ ବାହାରି ପଡ଼େ। ଖାଲି ମିଛ ମାଳମାଳ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କେବେ ଲୋକଙ୍କ ସମସ୍ୟାକୁ ବୁଝନ୍ତି ନାହିଁ।
ସେମାନେ ଯେତେବେଳେ ଭୋଟ ଦରକାର ହୁଏ ତ ସେତେବେଳେ ଆସନ୍ତି ଯେ ଆମ ପାଣି ସୁବିଧା କରିଦେବୁ, ସବୁ କରିଦେବୁ, ଅମି କରିଦେବୁ, ଆପଣମାନେ ଭୋଟ ଦିଅନ୍ତୁ, ଆମ ସବୁ କରିଦେବୁ। କିନ୍ତୁ ଭୋଟ ନେଇ ସାରିଲା ପରେ କାହାରି ଦେଖା ବି ମିଳେନି। ସେ ସରପଞ୍ଚ ହୁଅନ୍ତୁ କି MLA ହୁଅନ୍ତୁ କି MP ହୁଅନ୍ତୁ, କାହାରି ଦେଖା ମିଳେନି, କେହି ବୁଝୁନାହାନ୍ତି।
ୱାଟର ସୋର୍ସ ଟିକେ ଡ୍ର ଡାଉନ୍ ଅଛି, ତେଣୁ ଏହି ସମୟରେ ଟିକେ ବର୍ଷା ଫର୍ଷା ହୁଏନି, ଏଠି ପାଣି ଉଠୁଥିଲା। କିନ୍ତୁ ଯେତେବେଳେ ୱାଟର ସୋର୍ସ ଟିକେ ଡ୍ର ଡାଉନ୍ ହେଲା, ସେଇଥିପାଇଁ ପାଣି ସମସ୍ୟା ଟିକେ ଆସିଛି। କିନ୍ତୁ ତାକୁ ଆମେ ପ୍ରାୟ 7-8 ଦିନ ଭିତରେ ସେ ପାଣି ସମସ୍ୟା ସମାଧାନ ହେଇଯିବ। ଏଠି ନିର୍ବାଚନ ନେଇ କିଛି ନାହିଁ, ନିର୍ବାଚନ କଥା ନୁହେଁ। ପ୍ରତିବର୍ଷ ଏ ଡ୍ର ଡାଉନ୍ ସମୟରେ ପାଣି ସମସ୍ୟା ଆସେ, ତାକୁ ଆମେ ସମାଧାନ କରୁ।
ସରକାର ଯୋଜନା ପରେ ଯୋଜନା ଖାଲି ପ୍ରଣୟନ କରୁଛନ୍ତି, ହେଲେ କୌଣସି ଯୋଜନା କାର୍ଯ୍ୟକାରୀ ହେଉନି। କେବେ ଏ ଗାଁ ଲୋକେ ଶୁଦ୍ଧ ପାନୀୟ ଜଳ ପାଇବେ, ତାକୁ ହିଁ ଅପେକ୍ଷା। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।